ଭୁବନେଶ୍ୱର ହେଉଛି ସୁରକ୍ଷିତ ଜାଗା, ଆମେ ତ କେବେ ମନା କରିନାହୁଁ। ଭାରତୀୟ ଜନତା ପାର୍ଟିର ନେତାମାନେ ଚିତ୍କାର କରି କହୁଥିଲେ, ଭୁବନେଶ୍ୱର ସୁରକ୍ଷିତ ନୁହେଁ, ଓଡ଼ିଶା ସୁରକ୍ଷିତ ନୁହେଁ। ପ୍ରତ୍ୟେକ ଦିନ ଗୋଟେ ରେପ୍, ପ୍ରତ୍ୟେକ ଦିନ ଗୋଟେ ମର୍ଡର। ଆଗରୁ ତ ସାଧାରଣ ଝିଅ ନିଆଁ ଲଗେଇ ଦଉଥିଲେ, ଏବେ ତ ଓକିଲ ବି ନିଜକୁ ନିଆଁ ଲଗେଇ ଦେଲେଣି। ରାତି ଅଧରେ ଆମେ ଭୁବନେଶ୍ୱରରେ ଚାଲିକି ଯିବା ପାଇଁ ଭୟ କରୁଛେ। ରାତି ଅଧରେ ଆମେ ଭୁବନେଶ୍ୱରରେ ଚାଲିକି ଯିବା ପାଇଁ ଭୟ କରୁଛେ। ଏମିତି କଣ ହେଇଗଲା? ଗତକାଲି ଗୋଟେ ଷ୍ଟାଟିଷ୍ଟିକ୍ସ ଆସିଲା, ସେ ଷ୍ଟାଟିଷ୍ଟିକ୍ସ ଗୋଟେ ବିଚିତ୍ର ଷ୍ଟାଟିଷ୍ଟିକ୍ସ ଦେଲା ଯେ ଓଡ଼ିଶାରେ ଭୁବନେଶ୍ୱର ହେଉଛି ସୁରକ୍ଷିତ ଜାଗା। ଆମେ ତ କେବେ ମନା କରିନାହୁଁ। ଆମେ ଯେତେବେଳେ କହୁଥିଲୁ ଭୁବନେଶ୍ୱର ସୁରକ୍ଷିତ, ଭାରତୀୟ ଜନତା ପାର୍ଟିର ନେତାମାନେ ଚିତ୍କାର କରି କହୁଥିଲେ, ଭୁବନେଶ୍ୱର ସୁରକ୍ଷିତ ନୁହେଁ, ଓଡ଼ିଶା ସୁରକ୍ଷିତ ନୁହେଁ। ଆପଣ ଆଜି କହିଲେ ପ୍ରତ୍ୟେକ ଦିନ ଗୋଟେ ରେପ୍, ପ୍ରତ୍ୟେକ ଦିନ ଗୋଟେ ମର୍ଡର। ଆଗରୁ ତ ସାଧାରଣ ଝିଅ ନିଆଁ ଲଗେଇ ଦଉଥିଲେ, ଏବେ ତ ଓକିଲ ବି ନିଜକୁ ନିଆଁ ଲଗେଇ ଦେଲେଣି। ବିଭିନ୍ନ ଜାଗାରେ ଲୋକେ ନିଜକୁ ନିଜେ ନିଆଁ ଲଗେଇ ଦଉଛନ୍ତି। ଆମେ କିନ୍ତୁ କଣ କହୁଛେ? ରାତି ଅଧରେ ଆମେ ଭୁବନେଶ୍ୱରରେ ଚାଲିକି ଯିବା ପାଇଁ ଭୟ କରୁଛେ, କିନ୍ତୁ ରାଙ୍କ ଗୋଟେ ଆସିଛି ତୃତୀୟ। ଏଇଟା କେମିତି ଆସିଲା? ଗୋଟେ ବଡ ବିଚିତ୍ର, ଯୋଉଥିପାଇଁ ଆମେ ଫିଲ୍ କରୁଛୁ ଯେ ଏ ସରକାର ନିଜେ ମଧ୍ୟ ଅନୁଭବ କଲେଣି ଯେ ଗଭର୍ଣ୍ଣାନ୍ସ ତାଙ୍କ ଦ୍ୱାରା ହେଇପାରିବ ନାହିଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।